ବିଏମସିର ମାସ୍ କ୍ଲିନିଂ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ଲୋକଙ୍କୁ ଏଇ ସ୍ୱଚ୍ଛତା ସହିତ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଏଇ କ୍ରମରେ ଆଜି ମେନ୍ ରୋଡ଼କୁ ନିଆଯାଇଛି, ଯେମିତିକି ଏଜି ଛକରୁ ରାଜଭବନ ପର୍ଯ୍ୟନ୍ତ ତାର ଦୁଇ ସାଇଡ଼୍ରେ ଥିବା ମିଡ଼ିଆନ୍ ଏବଂ ରୋଡ଼ ବୁସ୍ କଟିଂ ସହିତ ଯେଉଁଠି ଆବର୍ଜନା ରହିଛି ତାକୁ କିଭଳି ଭାବରେ ଭଲ ଭାବରେ ସଫା କରାଯିବ ସେଇ ନେଇକି ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ଏଇ ମାସ୍ କ୍ଲିନିଂରେ ଆମର ସମସ୍ତ କର୍ପୋରେଟର, ହେଲ୍ଥ ଷ୍ଟାଣ୍ଡିଂ କମିଟିର ସମସ୍ତ ଚେୟାରମ୍ୟାନଙ୍କ ସହିତ ସମସ୍ତ ମେମ୍ବର, ଆମର ଆଡ଼ିସନାଲ୍ କମିଶନର ଏବଂ ସମସ୍ତ ଅଫିସିଆଲ ବିଏମସିର ସମସ୍ତେ ଏଠି ଅଛନ୍ତି। ଆଉ ଆମର ଏଜେନ୍ସି ମଧ୍ୟ ଅଛନ୍ତି, ସୁଇପର ଭାଇ ଭଉଣୀମାନେ ବହୁତ ହେଲ୍ପ କରୁଛନ୍ତି, ସେମାନେ ମଧ୍ୟ କରୁଛନ୍ତି। ତ ଆମେ ଏଥିରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଲୋକମାନଙ୍କୁ, ଏ ସହର ଆପଣମାନଙ୍କର, ଏ ସହରର ଯତ୍ନ ନିଅନ୍ତୁ। ସମସ୍ତେ ମିଶିଲେ ଯାଇକି 100% ଆମେ ଆଚିଭ୍ କରିପାରିବା। ଏ ସହରକୁ ସ୍ୱଚ୍ଛ ସୁନ୍ଦର ସେତେବେଳେ କରିପାରିବା ଯେତେବେଳେ ମାନେ ଲୋକମାନେ ସେଥିରେ ଉଦ୍ୟମ ଟିକେ କରିବେ, କାରଣ ସରକାର ତ ସବୁବେଳେ କରୁଛନ୍ତି, ଲୋକମାନେ ଯେପର୍ଯ୍ୟନ୍ତ ଉଦ୍ୟମ ନ କରିଥିବେ ତାହେଲେ କେବେ ମଧ୍ୟ ହେଇପାରିବନି। ଇଏ ଛୋଟ କାମ ବିଲକୁଲ ନୁହେଁ, ସବୁଠାରୁ ଦାୟିତ୍ୱବାନ କାମ ହେଉଛି ସଫା ରଖିବା, ସଫେଇ କରିବା। ତେଣୁ ନିଜ ଘରକୁ ଯେମିତି ଭଲ ପାଉଛନ୍ତି ଲୋକମାନେ, ତାଙ୍କର ବାହାରଟାକୁ ମଧ୍ୟ ଭଲ ପାଆନ୍ତୁ। ଇଏ ନାହିଁ କି ବାହାରୁ ଆସିକି ଯେତେବେଳେ ବାହାରକୁ ଆସିବେ ଯାହା ଖାଉଥିବେ ଯେଉଁଟା ପିଉଥିବେ ସେଇଠି ଫିଙ୍ଗି ଦେଇକି ଯିବେ, ସେମିତି ନ କରିକି ଏହାର ମଧ୍ୟ ଯତ୍ନ ନେବା ଦରକାର। ତେଣୁ ଇଏ ଗୋଟେ ବାର୍ତ୍ତା ଦେବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଉଛି। ଦେଖନ୍ତୁ, ଡେଙ୍ଗୁ ଗୋଟେ ସ୍ପୋରାଡିକ୍ ୱେରେ ହେଇଛି, ଯେମିତିକି ଆପଣ ଦେଖିବେ କେତୋଟି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ହଟସ୍ପଟ୍ ହେଇଛି, ଆଇଆରସି ଭିଲେଜ କୁହନ୍ତୁ ବା ଓଲଡ଼ ଟାଉନ୍ କୁହନ୍ତୁ, ସାଲିଆ ସାହିରେ ମଧ୍ୟ ଗୋଟେ ଡିଟେକ୍ଟ ହେଇଛି। ତେଣୁ ଆମେ ସେଇ ଜାଗା ଗୁଡ଼ାକରୁ ବେଶୀ କନସେନ୍ଟ୍ରେଟ୍ କରୁଛୁ, କାରଣ ଇଏ ମଶା ତ ଆଉ ଦୂରେଇକି ଉଡ଼ିକି ବାହାରକୁ ଯିବେନି, ସେଇଠି ହେଇଛନ୍ତି। ତାର ସୋର୍ସେସ୍କୁ ଆଇଡେଣ୍ଟିଫାଏ କରିବା ଏବଂ ସୋର୍ସେସ୍କୁ ନଷ୍ଟ କରିବା ପାଇଁ ଆମେ ସମସ୍ତ କାର୍ଯ୍ୟକ୍ରମ କରୁଛୁ। ତା ସାଙ୍ଗରେ ଲାର୍ଭିସାଇଡ଼୍ ପକାଇବା କତରୁ ଆରମ୍ଭ କରି ଫଗିଂ ହେଉଛି ଦୁଇଥର ଏବଂ ଦିନରେ, ଏବଂ ଲୋକମାନଙ୍କୁ ଆୱେୟାର କରିବା ସବୁଠାରୁ ବଡ଼ ଜିନିଷ ହେଉଛି ଆୱାରନେସ୍। ଲୋକମାନେ ଆୱେୟାର ହେବେ, ଯେମିତିକି ପାଖରେ ଥିବା ଘର ପାଖରେ ବା ଘର ଭିତରେ ଥିବା ଯେକୌଣସି ପାତ୍ରରେ ପାଣି ଯଦି ରହିଯିବ 7 ଦିନ, ତା ଦେହରେ ସେଠି ଡେଙ୍ଗୁ ମଶା ହେଇକି ବାହାରିବେ। ତେଣୁ ତାକୁ କେମିତି ଓଲଟା ଯିବ, ଡ୍ରାଇ ଡେକୁ କେମିତି କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିପାଇଁ ସମସ୍ତଙ୍କୁ ବୁଝାଯାଉଛି। ଆଉ ଏଇ ଯେଉଁ ମାସ୍ କ୍ଲିନିଂ ହେଉଛି ଏଇଟା ବି ଗୋଟେ ତାରି ଅନ୍ତର୍ଭୁକ୍ତ, କାରଣ ମାସ୍ କ୍ଲିନିଂ କଲେ ଆମେ ସାଇଡ଼୍ରେ ଦେଖୁଛୁ ବହୁତ ଇଟା ପଥର ପଇଡ଼ ଖୋଳ ପଡ଼ିକି ରହୁଛି, ଯେଉଁଥିରେ କି ପାଣି ପଡ଼ି ପଡ଼ି ସେଥିରେ ମଶା ଲାର୍ଭା ସବୁ ହେଇଛନ୍ତି। ତେଣୁ ସେଥିରେ ମଧ୍ୟ ଆମେ ସ୍ପ୍ରେ କରିବା ସହିତ ବ୍ଲିଚିଂ ମଧ୍ୟ ହେଉଛି। ତେଣୁ ଫଗିଂ ମଧ୍ୟ ହେଉଛି ଯେଉଁ ଏରିଆ ଗୁଡ଼ାକର ହଟସ୍ପଟ୍ ଅଛି ସକାଳେ ଏବଂ ସନ୍ଧ୍ୟାବେଳେ। ତେଣୁ ଏ ସବୁ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଲୋକଙ୍କୁ ସଚେତନ ହେବା ନିହାତି ଦରକାର।
ଆମେ ଆଜି ମାସ୍ କ୍ଲିନିଂର ଆୟୋଜନ ଭୁବନେଶ୍ୱର ମହାନଗର ତରଫରୁ କରାଯାଇଥିଲା। ପର୍ପଜ୍ ଅଛି କି ସମସ୍ତଙ୍କୁ ଟିକେ ଆୱେର୍ କରିବାର ଅଛି। ସମସ୍ତେ ଜାଣିଛନ୍ତି କି ଯେହେତୁ it's ଅ ମନସୁନ୍ ସିଜନ୍, ଆମର ଗୁଡ଼ାଏ ପ୍ରାକ୍ଟିସ୍ ଅଛି। ଟାୟାର ଘରେ ଆମେ ଟାୟାର ଷ୍ଟୋର୍ କରୁଛୁ, ଅଲଗା ଅଲଗା ଜାଗାରେ କୁଣ୍ଡ ଷ୍ଟୋର୍ କରୁଛୁ ପାଣି ଦେବା ପାଇଁ। ସୋ ସେ କୁଣ୍ଡ ଯୋଗୁଁ ଡେଙ୍ଗୁର ପ୍ରସାର ଏବେ ହେଉଛି, ଆପଣ ସମସ୍ତେ ଜାଣୁଛନ୍ତି। ଏବେ ମନସୁନ୍ ପୁରା ଆକ୍ଟିଭ୍ ହେଇଗଲା। ଭୁବନେଶ୍ୱରର କେମିତି ଡେଙ୍ଗୁ ନ ସ୍ପ୍ରେଡ୍ ହେବ, it's A responsibility ଆମ ସବୁ ସିଟିଜେନ୍ ମାନଙ୍କର। ସୋ ମୁଁ ଆପଣ ସମସ୍ତଙ୍କ ତରଫ ଥ୍ରୁରୁ ଭୁବନେଶ୍ୱର ଲୋକମାନଙ୍କୁ ରିକ୍ୱେଷ୍ଟ କରିବୁ କି ଆପଣଙ୍କର ଏରିଆ କ୍ଲିନ୍ ରଖିବେ। और ଆମେ again and again Bhubaneswar Municipal Corporation ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି always give your waste in segregated manner, along with keep your environment ଟିକେ କ୍ଲିନ୍ ରଖିବେ, ସୋ that ଆମର ସିଟିର ଯେଉଁ ସୌନ୍ଦର୍ଯ୍ୟ ଅଛି ସେଟା ସବୁ ସମୟରେ କଣ୍ଟିନ୍ୟୁ ରହିବ। ଫଗିଂ ପାଇଁ already BMC has started planning. ଗୁଡ଼ାଏ ଜାଗାରେ ଫଗିଂ ଅଲରେଡ଼ି ଆରମ୍ଭ ହେଇଗଲା। By the end of the month କିଛି ନୂଆ ମସିନ୍ ବି ଆସିଯିବ। Then we are doing plan zone wise and ward wise, so that along with the local SI and local ସବୁ ଯେଉଁ ଅଛି କର୍ପୋରେଟର, ତାଙ୍କ ବସାଇକି ଆମେ ଡେ ୱାଇଜ୍ ପ୍ଲାନ୍ ହେବ, ସୋ that ସବୁ ଏରିଆରେ ଭଲନରେବଲ୍ ପଏଣ୍ଟର ମ୍ୟାପିଂ ହେଇକି ସେ ହିସାବରେ ଟାର୍ଗେଟେଡ୍ ହିସାବରେ ଫଗିଂ ହେବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.